ଖରାଦିନ ଆସିଗଲେ ଜଳକଷ୍ଟ ବଢ଼ିଯାଏ। ରେଢ଼ାଖୋଲ ଏନ୍ଏସିରେ ଜଳକଷ୍ଟ ନାହିଁ ନଥିବା ସ୍ଥିତିରେ ପହଞ୍ଚିଛି। ଆମେ ବର୍ତ୍ତମାନ ଅଛୁ ରେଢ଼ାଖୋଲ ଏନ୍ଏସିର 11 ନମ୍ବର ୱାର୍ଡ ଦଳଖମଣ ସାହିରେ। ଆଉ ଏଠି ରହୁଥିବା ପାଖାପାଖି 50-60 ପରିବାର ଏବେ ଜଳକଷ୍ଟରେ ଭୋଗୁଛନ୍ତି। ତେବେ ସିଧାସଳଖ ଚିତ୍ର ଦେଖିବା, ସେମାନେ କେଉଁଭଳି ଭାବରେ ଏଠୁ ପାଣି ସଂଗ୍ରହ କରୁଛନ୍ତି ଦିନକ ପାଇଁ ଚଳିବା ପାଇଁ। ତେବେ ଆସନ୍ତୁ ସିଧାସଳଖ ପଚାରିବା ସେମାନେ କେମିତି ପାଣି ସଂଗ୍ରହ କରୁଛନ୍ତି। ଏଇ ଗାଁ ପାଖରେ ଥିବା ଗୋଟିଏ ନାଳରୁ ସେମାନେ ଚୁଆଁ ଖୋଳି ପାଣି ନେଉଛନ୍ତି। ଆଚ୍ଛା, କହିବ ତମେ ପାଣି କେମିତି ନେଉଛ, କେମିତି ସମସ୍ୟା?
ପାଣି ଆସୁଛୁ, ବର୍ଷା ଦିନ ବି ଗଳିଆ ପାଣି ଆସେ, ବହୁତ ପାଣି ଯାଏ ଏଠି, ମାନେ ଅଣ୍ଟେ ଅଣ୍ଟେ ପାଣି ହେଇଯାଏ ଆସିଲା ବେଳେ ପାଣି ନେଇ। ଏଇ ବର୍ଷା ଦିନ ବି ଏମିତି ଗୋଳିଆ ପାଣି ନେଇକି ଆମେ ୟୁଜ୍ କରୁଛୁ। ଆମେ ନିଜେ ବାଲିଚୁଆ କରିକି ପାଣିକୁ ସଫା କରିକି ପୁଣି କପଡ଼ା ପକେଇକି ଛାଣିକି ନେଉଛୁ। ବର୍ଷା ଦିନ ବି ଏମିତି ଆମେ ସେପଟୁ ଏପଟକୁ ଆସିପାରୁନି ଟୋଟାଲି।
ତମର ଯେନ୍ ପାଣି ପାଇଁ ଏତିକି ସମସ୍ୟା ହେଉଛି, ତମର ବର୍ଷା ଦିନ ବା ଖରା ଦିନ ଆସିଗଲେ ମାନେ ପାଣି ବିଭାଗ ଆସିକି ପାଣି ଦେଉଛି କି ନାହିଁ, ଟ୍ୟାଙ୍କର ଫ୍ୟାଙ୍କର ବ୍ୟବସ୍ଥା କରୁଛି କି ନାହିଁ?
ସେମିତି କିଛି ବ୍ୟବସ୍ଥା ଆମର ନାହିଁ। ଆମେ ବହୁତ ଥର ଅଫିସକୁ ଗଲୁଣି, କିନ୍ତୁ ଅଫିସରେ କେହି ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ଶୁଣୁନାହାନ୍ତି। ଆଜି ପଠେଇବୁ ପାଣି, କାଲି ପଠେଇବୁ ପାଣି, ଏମିତି ସବୁ କହୁଛନ୍ତି। ଆଉ ମହାନଦୀ ପାଣିର ବି ବ୍ୟବସ୍ଥା କରିବୁ କହୁଛନ୍ତି, କିନ୍ତୁ ସେଟା ବି ଟୋଟାଲି କିଛି ଏବେ ପର୍ଯ୍ୟନ୍ତ ହେଇନି।
ତ ନାଇଁ, ଏବେ ଟ୍ୟାଙ୍କର ବାଟେ ପାଣି ଆଣିକି ଦେଉଛନ୍ତି କି ନାହିଁ?
ନାଇଁ, ଏବେ କିଛି ଦଉନାହାନ୍ତି।
ହଁ, ତ ଆପଣମାନେ ସକାଳୁ କେତେବେଳେ ଆସୁଛନ୍ତି, ପାଣି ନେଉଛନ୍ତି, କେତେ ବାଟ ନେଉଛନ୍ତି?
ଆମେ ସକାଳେ ଆସୁଛୁ ଥରେ, ଆଉ 12ଟାରେ ଆସୁଛୁ ଥରେ, ପୁଣି ଏଇ ସନ୍ଧ୍ୟା ଟାଇମ୍ରେ ଆସୁଛୁ ଥରେ, 3 ଥର ଦିନକୁ ଆସୁଛୁ ପାଣି ନେଇ।
କେତେବେଳେ?
1 କିଲୋମିଟର ହେଇଯିବ ଆମ ଘର।
ପ୍ରତିଦିନ ଆସୁ, ପାଣି ବାଲି ଚୁଆ ଖୋଳି ଦଉ, ବାଲିରୁ ପାଣି ଛେଦେଇକିରି ନେଉ। ପାଣି ହେଲେ ବି ଗୋଳିଆ ବାହାରେ, ଆଉ ପାଣି ଗାମୁଛା ହଉ କି ଯେଉଁ ଷ୍ଟଲ୍ ହଉ ଆଣିକିରି ତାକୁ ଛେଦେଇକିରି ପାଣି ନେଉ ଆଉ ଖାଉ। ନାଇଁ ଯେଉଁ ନାଇଁ, କେହି ନାଇଁ ଶୁଣିବାକୁ ନାଇଁ ଦେବାକୁ ବି। ଆଉ ଯେଉଁ ପାଣି ବି ଦେଇଛି ନଳକୂଅ ପାଣି, ହେଟା ଖରାପ ବାହାରିଲା। ଆମେ ଟେଷ୍ଟ କଲୁ ନେଇକିରି ବି ଅଫିସରେ, ଯେଟା ଖରାପ ପାଣି ବାହାରିଲା ହେଟା ପିଇବନି ବୋଲି କହିଲା। ଆଉ ଏତିକି ପାଣି ଯୋଗାଇ ଦେବୁ ବୋଲି କହିଲା, ପାଣି ବି ଯୋଗାଇଲେ ନାହିଁ, କିଛି ନାହିଁ। ଆଉ ତଳ ଆଡ଼େ ବର୍ଷା ହେଲେ ବି ତଳ ଆଡ଼େ ପାଣି ନେଇଯାଉ। ହଁ, ଅଫିସମାନଙ୍କୁ କୁହାହେଇଛି, NSC ଅଫିସରେ ବି କୁହାହେଇଯାଇଛି, ପାଣି ଅଫିସରେ ବି କୁହାହେଇଛି। ସେମାନେ କହୁଛନ୍ତି କି ଆମେ ମାସେଟାକ ଦେଢ଼ ମାସଟାକ ଏମିତିକିରି ହେଲା ନା, 7-8 ବର୍ଷ ହେଲା ନା, ଆମେ କରୁଛୁ, ଶୁଣିବାକୁ ନାହିଁ।
ତେବେ ପାଣି ସମସ୍ୟା ପାଇଁ ଏଠିକାର ଲୋକମାନେ ବା ବିଶେଷ ଭାବରେ ମହିଳାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଆଉ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ସେ କିଭଳି ଭାବରେ ପାଣି ପିଉଛନ୍ତି, ଏଇ ଚୁଆଁର ପାଣି ପିଉଛନ୍ତି ଏବଂ ସେ ପାଣି ହିଁ ସେମାନଙ୍କ ପାଇଁ ଏବେ ବଡ଼ ପ୍ରମୁଖ ସମସ୍ୟା ରହିଛି। ତେବେ ମାଉସୀ, କହିବ ତମେ ପାଣି ଏଇ ଯେଉଁ ପାଣି ପିଉଛ, ଏଇଟା ସବୁଦିନ ଏଇ ଖରାଦିନ ଆସିଲେ ଏମିତି ପିଉଛ ନା କେମିତି କ'ଣ? ଖରାଦିନ ତମ ପାଖକୁ ଯେଉଁ ଟ୍ୟାଙ୍କର ପାଣି ଆସୁନି କି?
ନାଇଁ।
ଆଁ?
ନାଇଁ।
ତ କାହାକୁ କମ୍ପ୍ଲେନ୍ କରିଛ, କାହାକୁ ଅଭିଯୋଗ କରିଛ?
ହଁ, କରିଛୁ।
କାହାକୁ କରିଛ?
PW ଅଫିସରେ।
ହଁ, ଆଉ କାଁ ବୋଇଲେ ସେମାନେ?
ହଁ, ତ ପାଣି ସୁବିଧା କରବୁ କରବୁ ନା କହୁତି, ଆଉ କରବାକୁ ନାହିଁ ଆଉ।
ସରକାର କୋଟି କୋଟି ଟଙ୍କା ଦେଇ ଏ ମହାନଦୀରୁ ରେଢ଼ାଖୋଲ ଏନ୍ଏସିକୁ ପାଣି ଆଣିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଆଜିକୁ 7 ବର୍ଷରୁ ଉପରେ ହେଲାଣି ସେ ପାଣି ପହଞ୍ଚି ପାରୁନି। ଏପଟେ ଏ ଭୟାନକ ସ୍ଥିତି ଏ ରେଢ଼ାଖୋଲ ଏନ୍ଏସିର ବିଭିନ୍ନ ୱାର୍ଡ଼ରେ। ତେବେ କେବେ ସ୍ୱଚ୍ଛ ନିର୍ମଳ ପାଣି ପାଇବେ ରେଢ଼ାଖୋଲବାସୀ, ତାହା ଦେଖିବାକୁ ରହିଲା ବାକି।